ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବିଜେପି ତରଫରୁ ବ୍ଲକ ଘେରାଉ କରିଛନ୍ତି। ଏଥିରେ ରାଜ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଘୋଟାଲା ହେଉଥିବାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇନଥିବା ନେଇ ପ୍ରତିବାଦ କରିଛନ୍ତି ଏବଂ ସ୍ଥାନୀୟ ଏମ୍ଏଲ୍ଏ ଏବଂ ଛେଣ୍ଡିପଦା ବିଡ଼ିଓଙ୍କର ନିର୍ଦ୍ଦେଶରେ ଏସବୁ ଦୁର୍ନୀତି ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନରେ ସମସ୍ତ ଜୋନ୍ର ସଭାପତି ଏବଂ କର୍ମୀ ଉପସ୍ଥିତ ଥିଲେ। ଛେଣ୍ଡିପଦାରୁ କ୍ରିଷ୍ଣାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।